ହରିୟାଣାରୁ ଆରେଷ୍ଟ ହେଲେ କ୍ରିକେଟର ଯୁବରାଜ ସିଂ। ଜାତିଆଣ ମନ୍ତବ୍ୟ ଦେଇ ବିବାଦରେ ଥିଲେ ପୂର୍ବତନ କ୍ରିକେଟର। ହରିୟାଣାର ହିସାର ଜିଲ୍ଲାରେ ୟୁବୁଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଆଉ କିଛି ବର୍ଷ ତଳେ ରୋହିତ ଶର୍ମାଙ୍କ ସହ ଲାଇଭ୍ ଚାଟ୍ ବେଳେ ୟୁଜବେନ୍ଦ୍ର ଚହଲଙ୍କୁ କଟାକ୍ଷ କରିବା ସହ ତାଙ୍କ ଜାତିକୁ ନେଇ ଆକ୍ଷେପ କରିଥିଲେ ଯୁବରାଜ। ମିଳିଥିବା ସୂଚନା ମୁତାବକ, ହରିୟାଣାର ହାନ୍ସି ପୋଲିସ ଯୁବରାଜଙ୍କୁ ଗିରଫ କରିଛି। ଆଉ ପରେ ପୋଲିସ ତାଙ୍କୁ ପଚରାଉଚରା କରିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଦେଶରେ ଯୁବରାଜ ସିଂଙ୍କୁ ଔପଚାରିକ ଜାମିନରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଜାତିଆଣ ଆକ୍ଷେପ ମାମଲାରେ କିଛି ଦିନ ତଳେ ହାଇକୋର୍ଟରେ ଯୁବରାଜ ସିଂଙ୍କୁ ଆଗୁଆ ଜାମିନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ହାନ୍ସି ପୋଲିସ ତାଙ୍କୁ ଔପଚାରିକ ଭାବେ ଗିରଫ କରିଥିଲା। ଆଉ ପୋଲିସ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲା। ପରେ ଆଗୁଆ ଜାମିନର ଡକ୍ୟୁମେଣ୍ଟ ଆଧାରରେ ତାଙ୍କୁ ଛାଡ଼ି ଦେଇଛି। ଆଉ କ୍ରିକେଟର ଚହଲଙ୍କ ଜାତିକୁ ନେଇ ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ଏବେ ମହଙ୍ଗା ପଡ଼ିଛି ଅଲରାଉଣ୍ଡର ତଥା ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂଙ୍କ ପ୍ରତି। ଏହାକୁ ନେଇ ସୋସିଆଲ ମିଡିଆରେ ଆକ୍ଟିଭିଷ୍ଟ ରଜତ କଲସନ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଏହି ଆଧାରରେ ଏକ ମାମଲା ରୁଜୁ କରିଥିଲା। ଆଉ ଅନୁସୂଚିତ ଜାତି ସମାଜ ବିରୁଦ୍ଧରେ ଆପତ୍ତିଜନକ ଶବ୍ଦର ପ୍ରୟୋଗ କରିବା ନେଇ ମାମଲାରେ ଦର୍ଶାଯାଇଥିଲା। ଆଉ ସେପଟେ ଏନେଇ ମାମଲାକୁ ଖାରଜ କରିବା ପାଇଁ ଯୁବରାଜ ସିଂ ହାଇକୋର୍ଟରେ ଆବେଦନ କରିଥିଲେ। ଆଉ ଯେଉଁ ଆଧାରରେ ହାଇକୋର୍ଟ ଯୁବରାଜଙ୍କ ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇଥିଲେ। ଆଉ ଆଜି ଗିରଫ ପରେ ପୋଲିସ ପୂର୍ବ ଜାମିନ ଆଧାରରେ ଛାଡ଼ି ଦେଇଥିବା ଜଣାପଡ଼ିଛି।